ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ଏବଂ ଅନୁରୋଧ କରୁଛି, ସେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ। ଏବଂ ନମସ୍କାର ଦର୍ଶକ ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ଦର୍ପଣ ମୁଭିଟି ଆମେ ବହୁତ ଟାଇମ୍ ହେଲାଣି, ଆକ୍ଚୁଆଲି 3 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ଏଥିରେ ତ ବହୁତ ଚ୍ୟାଲେଞ୍ଜ ନେଇଛୁ ସୁଟିଂ କରିବା ପାଇଁ। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି ସୁଟିଂ ହେଇଛି। ଆଉ ଇଏ ଫିଲ୍ମଟି ହେଉଛି ମିରର ଉପରେ, ଦର୍ପଣ ଉପରେ ଏବଂ ଭୂତ ଉପରେ ହେଇଛି। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ। ଆଶା କରୁଛୁ ସମସ୍ତେ ଭଲ। ଏପର୍ଯ୍ୟନ୍ତ ତ ବ୍ୟାଡ଼୍ କମେଣ୍ଟ ଆସିନି, ଦେଖାଯାଉ।
ସାର୍, ଆପଣ ଗୋଟେ କଥା ବାରମ୍ବାର କହୁଥିଲେ ଯେ ମୁଁ ଏଇଟା କମର୍ସିଆଲ ପାଇଁ କରିନି, ପଇସା ପାଇଁ କରିନି, ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କରିଛି। ଲୋକମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ହରମେଟିକ୍ ମୁଭିଟା ନା, ହରମେଟିକ୍ ମୁଭି ଏବେ ଟ୍ରେଣ୍ଡରେ ଅଛି। ଭୂତ ଉପରେ ଫିଲ୍ମଟା, ମାନେ ଭୂତ ଉପରେ ଲୋକ, ମୁଁ ଭାବୁଛି ଭଲ ଲାଗିବ ତାଙ୍କୁ, ଦେଖିବା ପାଇଁ ଭଲ ଲାଗିବ।
ସାର୍, ନୂଆ କଳାକାରକୁ ନେଇକି ରିସ୍କ ଗୋଟେ ନେଲେ, କାହିଁକିନା ସମସ୍ତେ କୁହନ୍ତି ସୁପରଷ୍ଟାର ମାନେ ରହିଲେ ଟିକେ ସିନେମା ଚାଲେ। ନୂଆ କଳାକାର, ନୂଆ ନିର୍ଦ୍ଦେଶକମାନଙ୍କୁ ନେଇକି ସିନେମା କରିଛନ୍ତି।
ଯଦି ଆମେ ଖାଲି ସୁପରଷ୍ଟାରକୁ ଦେବା, ତାହେଲେ ନୂଆ କଳାକାରମାନେ କ'ଣ କରିବେ? ଏଥିରେ ପାଖାପାଖି 9 ଜଣ ନୂଆ ପିଲାକୁ ମୁଁ ବି ଚାନ୍ସ ଦେଇଛି। ଏଥିରେ ଚାନ୍ସ ଦେଇଛି, ସେମାନେ ବି କରିଛନ୍ତି। ସେମାନେ ବି ଆଜିର ଟାଇମ୍ରେ ଭଲ ଭଲ ଷ୍ଟାର ହେଇସାରିଲେଣି। ସବୁ ଚ୍ୟାନେଲ୍ ସେମାନେ ସିରିଏଲ୍ର ଲିଡ୍ ରୋଲ୍ରେ ୟା ଫିଲ୍ମରେ କାମ କଲେଣି। ଆଉ ଅଙ୍କିତ ବାବୁ ତ ସେ ତାର ଡ୍ୟାସିଂ ଅଛନ୍ତି, ଭଲ ତାଙ୍କର ଲୁକ୍, ଭଲ ଷ୍ଟାଇଲିଂ ଅଛି। ହୋପଫୁଲି ଫିଲ୍ମଟି ଭଲ ଲାଗିବ।
ବୋଉ ବୁଟୁ ଭୂତ ଗୋଟେ ବକ୍ସ ବଷ୍ଟର କରିଥିଲା, ଲୋକମାନଙ୍କୁ ଏତେ ଭଲ ପାଇବା ମିଳିଥିଲା, 25 କୋଟି ଇନକମ୍ କରିଥିଲା। ହଲିଉଡ଼ ସିନେମା ଜଗତରେ ଗୋଟେ ଟାର୍ଗେଟ୍ ବ୍ରେକ୍ କହିପାରିବା। ପରେ ଏବେ ହରର ମୁଭି ଦର୍ପଣ ତାର ଟାର୍ଗେଟ୍ ବ୍ରେକ୍ କରି ହଲିଉଡ଼ର ସବୁ ସିନେମାର।
ଇଏ କ୍ରିଟିକାଲ କ୍ୱେଶ୍ଚିନ୍। ଆମେ କାହାକୁ ତ କମ୍ପେୟାର କରିବୁନି। ସେ ତାଙ୍କ ଫିଲ୍ମ ଭଲ ହେଇଥିଲା, ଆମେ ବି କହୁଛୁ ଭଲ ହେଇଛି, ସମସ୍ତେ ବି କହୁଛନ୍ତି, ଅଲ୍ ଓଭର ଓଡ଼ିଶା ଆସି କହୁଛନ୍ତି ଭଲ ହେଇଛି ତାଙ୍କ ଫିଲ୍ମ। ଆଉ ତାଙ୍କ ସହିତ କମ୍ପାରିଜନ୍ ନାହିଁ, ସେ ବାବୁସାନ ସାର୍ ବି ଥିଲେ ସେଥିରେ। ତେଣୁ ମୁଁ ଭାବୁଛି ଆମ ଫିଲ୍ମ ଆମ ହିସାବରେ ଆମକୁ ଭଲ ଲାଗିବ। ଆମ ଭଲ ତ ଆମେ ତ ଦେଖୁଛୁ, ଆମକୁ ଠିକ୍ ଲାଗୁଛି, କିନ୍ତୁ ଲୋକମାନେ ଯଦି ଦେଖିବେ ଭଲ ଲାଗିବ, ତାହେଲେ ଆମେ ବହୁତ ଖୁସି ହେବୁ।
ହରର ମୁଭି କରିଛନ୍ତି, ଆପଣଙ୍କୁ ଟିଜର ଦେଖି ଡର ଲାଗିଲା କି କିଛି?
ଟିଜର ତ ଅଛି, ଭଲ ଅଛି। ଟିଜର ଟ୍ରେଲର ଦୁଇଟା ଦେଇଛୁ। ରିଭ୍ୟୁ ତ ଖରାପ କିଛି ନାହିଁ, ରିଭ୍ୟୁ ତ ଭଲ ଅଛି। ହୋପଫୁଲି ଲୋକମାନଙ୍କୁ ଠିକ୍ଠାକ୍ ଲାଗିବ।
ନବାଗତ ନାୟିକା ନାୟକଙ୍କୁ ଯେତେବେଳେ ଆପଣ ଚ୍ୟାଲେଞ୍ଜ ଥିଲା କି ସୁଟିଂ ସମୟରେ?
ହଁ, ଚ୍ୟାଲେଞ୍ଜ ତ ଅଛି। ସେ ଗୋଟେ ଗୋଟେ ସୁଟ୍ରେ ସେମାନେ ମିନିମମ୍ 8 ଥର 10 ଥର ବି ରିଟେକ୍ ନେଇଛନ୍ତି। ତେଣୁ ଚ୍ୟାଲେଞ୍ଜ ତ ଅଛି ଫିଲ୍ମ।
ସାର୍, ଏତେ ଟଙ୍କା ଖର୍ଚ୍ଚ କଲେ, ତାପରେ ଆପଣ ଯେଉଁ ଟେକ୍ଟା ଆପଣଙ୍କୁ ଭଲ ଲାଗିଲାନି, ଆଉ ଥରେ ରିସୁଟ୍ କରିଛନ୍ତି, ଯାହା ଆମେ ଶୁଣୁଥିଲୁ। ତାପରେ ବି ଆପଣ କମର୍ସିଆଲକୁ ଚାହୁଁନାହାନ୍ତି, ରିଟର୍ନ ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି?
ଇଏ ତ ମୁଁ ଆକ୍ଚୁଆଲି ମୋ ପ୍ରଫେସନ୍ ହେଉଛି ମୁଁ ଜଣେ ମର୍ଚାଣ୍ଟ ନେଭି ଅଫିସର। ବାହାରେ ମୁଁ ସର୍ଭିସ୍ କରେ। All over world more than 100 country I had moved. 100ରୁ ଅଧିକା ଦେଶ ମୁଁ ବୁଲିଛି। ପୃଥିବୀଟାକୁ ବି 360 ଡିଗ୍ରୀରେ କମ୍ ସେ କମ୍ 12 ରାଉଣ୍ଡ ମାରିଛି, 12 ରାଉଣ୍ଡ ମିନିମମ୍ ମାରିଛି। କିନ୍ତୁ ଇଏ ଜଷ୍ଟ ଟାଇମ୍ ପାସ୍ ପାଇଁ କରିଥିଲି, ଲୋକଙ୍କ ଖୁସି ପାଇଁ। ଦେଖନ୍ତୁ, ଲୋକମାନେ ଏନ୍ଜୟ କରିବେ ହୋପଫୁଲି।
କ'ଣ ଶେଷରେ ଦର୍ଶକମାନଙ୍କୁ କ'ଣ?
ହଁ, ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ଏବଂ ଅନୁରୋଧ କରୁଛି, ସେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଫିଲ୍ମଟି ଦେଖନ୍ତୁ। ଦର୍ପଣ ମୁଭି ଆଜି ରିଲିଜ୍ ହେଉଛି। ସମସ୍ତଙ୍କୁ ଏତିକି ଏତିକି ଅନୁରୋଧ। ନମସ୍କାର।